ଚାନ୍ଦବାଲି ମତ୍ସ୍ୟ ଅଧିକାରୀଙ୍କ ଅଫିସ ତାଲା ପଡିବା ଘଟଣାକୁ ଖଣ୍ଡନ କଲେ ମତ୍ସ୍ୟ ଅଧିକାରୀଙ୍କ ସହିତ ହିତାଧିକାରୀ। କର୍ମଚାରୀ ଅଭାବ ଥିବାରୁ କ୍ଷେତ୍ର ପରିଦର୍ଶନ କରିବାକୁ ଯାଉଥିବା ଅଭିଯୋଗ ଆଣିଲେ ଚାନ୍ଦବାଲି ମତ୍ସ୍ୟ ଅଧିକାରୀ ଶାନ୍ତନୁ କୁମାର ସାହୁ। ପୂର୍ବ ସୂଚନା ମୁତାବକ ଚାନ୍ଦବାଲି ମତ୍ସ୍ୟ ଅଧିକାରୀ ଆଜିକୁ କିଛିଦିନ ହେବ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଫିସରେ ଥିବା ସମସ୍ତ ସହଯୋଗୀମାନଙ୍କୁ ନେଇ କ୍ଷେତ୍ରୀୟ ପରିଦର୍ଶନ ପାଇଁ ଯାଉଥିବା ବେଳେ କିଛି ଗଣମାଧ୍ୟମ ଏହାକୁ ଅଭିଯୋଗ ମୁତାବକ ଖବର ପ୍ରସାରଣ କରିଥିବା ଦେଖିବାକୁ ମିଳିଥିଲା। ଏହାକୁ ମିଥ୍ୟା ବୋଲି କହି ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମତ୍ସ୍ୟ ଅଧିକାରୀ। ତାଙ୍କ କହିବା କଥା, ମୁଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ କ୍ଷେତ୍ରୀୟ ପରିଦର୍ଶନରେ ଯାଉଥିବାରୁ ଅଫିସ କାନ୍ଥରେ ଏକ ତାଲିକା ମାରି ଯାଇଥିଲି। ହିତାଧିକାରୀଙ୍କ କହିବା କଥା, ମତ୍ସ୍ୟ ଅଧିକାରୀ ଜଣେ ଭଲ ମଣିଷ, ଆମର ସମସ୍ତ କାର୍ଯ୍ୟ କରିବା ସହିତ କ୍ଷେତ୍ରୀୟ ପରିଦର୍ଶନ କରି ସରକାରଙ୍କ ଯୋଜନା ଆମକୁ ଯୋଗାଇଥାନ୍ତି।
ମୁଁ ଶାନ୍ତନୁ କୁମାର ସାହୁ, ସହକାରୀ ମତ୍ସ୍ୟ ଅଧିକାରୀ ଚାନ୍ଦବାଲିର ଦାୟିତ୍ୱରେ ଅଛି।
କ'ଣ କହିବେ, ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ଅଫିସ ଖୋଲୁନାହାନ୍ତି, ତାଲା ପଡ଼ିକି ରହୁଛି କଣ୍ଟିନ୍ୟୁ, କ'ଣ ଘଟଣା ସତ୍ୟତା କ'ଣ?
ଅଫିସ ତ ଖୋଲା ରହୁଛି, ଆମର ମ୍ୟାକ୍ସିମମ୍ ଫିଲ୍ଡ କାମ ରହୁଛି। ତେଣୁ ଆମ ପାଖରେ ଷ୍ଟାଫ୍ ମାତ୍ର ଆମେ ତିନି ଜଣ ଅଛୁ। ମୁଁ, ମୋ ସହିତ ମୋର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଆଉ ତାଙ୍କୁ ନେଇକି ଅଫିସ୍ ଚଲେଇବାକୁ ପଡ଼ୁଛି। ଏଇଟା ଚାନ୍ଦବାଲି ବ୍ଲକର, ଭଦ୍ରକର ଚାନ୍ଦବାଲି ବ୍ଲକରେ ବହୁତ ଗୁଡ଼ିଏ ଟାର୍ଗେଟ୍ ରହୁଛି। ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ମ୍ୟାକ୍ସିମମ୍ ଚାନ୍ଦବାଲି ବ୍ଲକର ହିଁ କଭର ହେଉଛି। ତ ସେଥିପାଇଁ ଆମକୁ ମ୍ୟାକ୍ସିମମ୍ ଟାଇମ୍ ଫିଲ୍ଡରେ ହିଁ ରହିବାକୁ ପଡ଼ୁଛି। ଯେହେତୁ ଷ୍ଟାଫ୍ କମ୍, ତେଣୁ ଆମେ ବାହାରକୁ ଗଲେ, ଫିଲ୍ଡକି ଗଲେ ଆମର ଅଫିସ୍ ତ ତାଲା ପକେଇକି ଯିବୁ, ତାଲା ତ ଖୋଲା କରି ଯାଇପାରିବୁ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ କଥା। ଆଉ ଅଭିଯୋଗ ଯେଉଁଟା ହେଉଛି, ସେଇଟା ଉପରେ ଆମେ ଯେତେବେଳେ ବାହାରକୁ ଯାଉଛୁ, ନୋଟିସ୍ ମାରିକି ଯାଉଛୁ ଯେ ଆମେ ଏଇ ଜାଗାରେ ଅଛୁ, ଟୁର୍ରେ ଅଛୁ, ଆଉ କଣ୍ଟାକ୍ଟ ନମ୍ବର ବି ଦେଉଛୁ, ସେ କଣ୍ଟାକ୍ଟରେ ଆପଣ ଦରକାର ପଡ଼ିଲେ ଫୋନ୍ କରନ୍ତୁ। ତାପରେ ଏମିତି କିଛି କେହି ଲୋକ ନାହାନ୍ତି ଯେଉଁମାନେ ଆମକୁ ସମସ୍ତେ ଜାଣିଲେଣି, ଆମେ ଆୱାର କଲୁଣି, ଏଠି ଫିସରୀ ଡିପାର୍ଟମେଣ୍ଟ ଅଛି, ଆପଣମାନେ ସିଧାସଳଖ ଆସି କାମ କରନ୍ତୁ। ମ୍ୟାକ୍ସିମମ୍ କଣ୍ଟାକ୍ଟ।
ମୋ ନାଁ ବିବେକାନନ୍ଦ ଧର, PS member, Bhadrak.
କ'ଣ କହିବେ, ଯେଉଁ ଚାନ୍ଦବାଲି ମତ୍ସ୍ୟ ଅଧିକାରୀଙ୍କ ଯେଉଁ ଅଫିସ ତାଲା ପଡ଼ୁଛି ବୋଲି ଅଭିଯୋଗ ଆସୁଛି, ଏଟା କ'ଣ ଘଟଣା କହିବେ? ଆପଣ ତ ଆଜି ଆସିଛନ୍ତି କାର୍ଯ୍ୟ କରିବା ପାଇଁ, କ'ଣ ଘଟଣା କହିଲେ?
ନାଇଁ, କାର୍ଯ୍ୟ କରିବାକୁ ଆମେ ଆସିଲେ ବି ସାର୍ମାନେ ଆମେ ଫୋନ୍ କଲେ ଏଫ୍ଓ କିମ୍ବା ସାଗର ମିତ୍ର ସବୁ ତିନି ଜଣ ଷ୍ଟାଫ୍, ସେମାନେ ବି କହନ୍ତି ଆମେ କେଉଁ ଫିଲ୍ଡରେ ଅଛୁ, ଏଇଠି ଆସନ୍ତୁ ଦେଖା କରିବେ କି କ'ଣ। ମୁଖ୍ୟ କଥା ହେଲା ସରକାରଙ୍କୁ ଅନୁରୋଧ, ଏଠି ଚାନ୍ଦବାଲି ଫିସରୀ ଅଫିସରେ ଷ୍ଟାଫ୍ଙ୍କର ଘୋର ଅଭାବ, ଯାହାଫଳରେ କି ସେମାନେ କିଏ ଇନକ୍ୱାରି କରିବେ କିମ୍ବା କିଏ ହେଡ଼୍ ଅଫିସ୍ ଭଦ୍ରକ ଯିବାକୁ ପଡ଼ିବ, ତାହା ସହିତ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। ଆଉ ବିଶେଷ କରି ପୋଖରୀ କାମଟା ଫିଲ୍ଡ ଭିଜିଟ୍ ଉପରେ ନିର୍ଭର କରେ। ଏମାନେ ରିପୋର୍ଟ କଲେ କିଏ ସବସିଡ଼ି ପାଇବେ, କିଏ ଲାଇସେନ୍ସ ପାଇବେ, କିଏ ତାଙ୍କର ଅନୁଦାନ ପାଇବେ କିମ୍ବା କିଏ ପୋଖରୀ ଋଣ କିମ୍ବା ମାଛ ଚାଷ ପାଇଁ ଋଣ ପାଇପାରିବେ। ତେଣୁ ସରକାରଙ୍କ ଅନୁରୋଧ ଯେ ଷ୍ଟାଫ୍ ସଫିସିଏଣ୍ଟ ଦିଅନ୍ତୁ।
ମୋ ନାଁ ହେଉଛି ସୁରେନ୍ଦ୍ର ମଲ୍ଲିକ, ଘର ତେନ୍ତୁଳି।
କ'ଣ କହିବେ, ଯେଉଁ ଅଭିଯୋଗ ଆସୁଛି ଫିସରୀ ଡିପାର୍ଟମେଣ୍ଟ ଯେଉଁ ଅଫିସ ଅଛି ତାଲା ପଡ଼ୁଛି, ଏହାର କ'ଣ ସତ୍ୟତା ଅଛି? ଆପଣ ଆଜି ଆସିଛନ୍ତି କାର୍ଯ୍ୟ କରିବା ପାଇଁ, କ'ଣ?
ନାଇଁ ଆଜ୍ଞା, ସବୁବେଳେ ଅଫିସ୍ ଖୋଲା। ଆଉ ଏଇ ଗୋଟେ ଜିନିଷ ହେଉଛି, ମୋ ଜୀବନ କାଳ ଭିତରେ ବହୁତ 25 ବର୍ଷର ଫିସରୀ ଅଫିସରେ ଆସିଛି, କିନ୍ତୁ ଏଭଳି ଅଫିସର ପରିଶ୍ରମ କରିବା, ଲୋକଙ୍କୁ ସମ୍ମାନ ଦେବା, ଆଉ ମଧ୍ୟ ଅଫିସ ସାରା ଦିନ ପାଇଁ ଖୋଲା ରଖିବା, ଏଇଆ ହେଉଛି ସବୁବେଳେ ତାଙ୍କର, ସବୁବେଳେ ଲୋକଙ୍କୁ ବୁଝେଇବା, ନୀତିଗତି ସବୁଯାକ ଠିକ୍। ଅଫିସ ସବୁବେଳେ ଖୋଲା ରହୁଛି। ଆପତେ ଫିଲ୍ଡକି ଯେତେବେଳେ ଯାଉଛନ୍ତି, ଅଫିସ ସେଇ ସମୟରେ ଟିକେ ବନ୍ଦ ରହୁଛି, ଆଉ ନହେଲେ ଏନି ଟାଇମ୍ ଖୋଲା ରହୁଛି, ପ୍ରତ୍ୟେକ ଦିନ ଖୋଲା ରହୁଛି। ଆଉ ଏଭଳିଆ ଅଫିସର ମିଳିବା ବି ଆମ ପାଇଁ ବଡ଼ କଷ୍ଟଦାୟକ କଥା। ଏମାନେ ଯିଏ ଚିନ୍ତାଧାରା ଅଲଗା ପ୍ରକାର ଚିନ୍ତାଧାରା ଯେଉଁମାନେ ନେଉଛନ୍ତି, ସେମାନଙ୍କ ଚିନ୍ତାଧାରା ଅଲଗା।